ସିସିଟିଭି ଲାଗିବା ସହ ତିନୋଟି କଣ୍ଟ୍ରୋଲ ରୁମ୍ ରହିବ। ପିଏମ୍ଜିରେ ଜଗିବେ କ୍ୟୁଆରଟି ଏବଂ ଟେକ୍ନିକାଲ ୟୁନିଟ୍। ସୁରକ୍ଷାର ଇନଚାର୍ଜ ରହିବେ ଭୁବନେଶ୍ୱର ଡିସିପି।
ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବିଲ୍ଡିଂର ଯେଉଁ ଭିତର ପଟେ ଏମିତି ମିଶିକିରି ତିନି ଲେୟର ଆରେଞ୍ଜମେଣ୍ଟ ଅଛି। ତା ଛଡ଼ା ଧର୍ନା ପ୍ଲେସ୍ ଯେଉଁ ଅଛି ଲୋଅର ପିଏମ୍ଜିରେ, ସେଥିରେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ତିନୋଟି କଣ୍ଟ୍ରୋଲ ରୁମ୍ ରଖାଯାଇଛି। ଗୋଟେ ଯେଉଁ ନର୍ଥ ଗେଟ୍ ଅଛି ଆସେମ୍ବଲିର, ସେପଟେ ଗୋଟେ ଆମର କଣ୍ଟ୍ରୋଲ ରୁମ୍ ଅଛି। ଧର୍ନା ପ୍ଲେସ୍ରେ ଆଉ ଗୋଟେ କଣ୍ଟ୍ରୋଲ ରୁମ୍ ଧର୍ନା ଗୁଡ଼ାକୁ ମନିଟର କରିବା ପାଇଁ। ଆଉ ଗୋଟେ ୟୁନିଫାଇଡ୍ କଣ୍ଟ୍ରୋଲ ରୁମ୍ ଅଛି, ଯେଉଁଠିକି CCTV କ୍ୟାମେରାର ସବୁ ଫିଡ୍ ବି ଆସିବ। 28 ପ୍ଲାଟୁନ୍ ଆର୍ମ ପୁଲିସ ଏଥିରେ ମୁତୟନ କରାଯାଇଛି।
ବରିଷ୍ଠ ବିଜେପି ନେତା ତଥା ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାୟକ ହେଲେ ବିଧାନସଭାରେ ବିରୋଧୀ ଦଳ ନେତା। ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ବିଜେପିର ବିଧାୟକ ଦଳ ନେତା ଭାବରେ ସେ ମନୋନୀତ ହୋଇଛନ୍ତି। ରବିବାର ବିଜେପି ବିଧାୟକ ଦଳ ବୈଠକରେ ନେତା ଚୟନ ନେଇ ଦଳ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଥିଲେ ଦଳୀୟ ନେତା। ଗତକାଲି ରାତିରେ ପ୍ରଦୀପ୍ତ ନାୟକଙ୍କ ଉପରେ ହାଇକମାଣ୍ଡ ମୋହର ମାରିଛନ୍ତି। ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ଏନେଇ ସୂଚନା ଦେଇଛନ୍ତି। 1966 ମସିହାରେ ଜନ୍ମିତ ପ୍ରଦୀପ୍ତ ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା ଟାଣୁଆ ନେତା ଭାବରେ ପରିଚିତ। 1995ରୁ ଲଗାତାର ବିଜେପି ଟିକଟରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜେଡି ବିଜେପି ମେଣ୍ଟ ସରକାରରେ ସେ ମନ୍ତ୍ରୀ ବି ରହିଥିଲେ। ଚଳିତ ଥର ସେ ଚତୁର୍ଥ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 2014ରେ କଳାହାଣ୍ଡି ଲୋକସଭା ଆସନରେ ଲଢ଼ି ପରାଜିତ ହୋଇଥିଲେ ସେ। ଚଳିତ ଥର ମଧ୍ୟ ସେ କଳାହାଣ୍ଡି ଆସନରୁ ଲଢ଼ିବା ନେଇ ଆଶାୟୀ ଥିଲେ। ତାଙ୍କ ସ୍ଥାନରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କୁ ଦଳ ପ୍ରାର୍ଥୀ କରିଥିଲେ। ଆଉ ଅସନ୍ତୁଷ୍ଟ ପ୍ରଦୀପ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଅବଶ୍ୟ ତାଙ୍କୁ ମନାଇବାରେ ଦଳ ସଫଳ ହୋଇଥିଲା, ଆଉ ସେ ଭବାନୀପାଟଣାରୁ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିଥିଲେ। ମୁଖ୍ୟ ବିରୋଧୀ ଦଳ ନେତା ଭାବେ ନିର୍ବାଚିତ ହେବା ପରେ କ'ଣ ରହିଛି ପ୍ରଦୀପ୍ତ ନାୟକଙ୍କର ପ୍ରତିକ୍ରିୟା, ଏନେଇ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ବିରୋଧୀ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି ଭବାନୀପାଟଣାର ବିଧାୟକ ପ୍ରଦୀପ ନାୟକ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, କ'ଣ ରହିବ ତାଙ୍କ ପ୍ରଥମ ପ୍ରତିକ୍ରିୟା। ପ୍ରଦୀପ ବାବୁ, ସ୍ୱାଗତ କରୁଛି ଆଉ ଆପଣଙ୍କୁ କଂଗ୍ରାଚୁଲେସନ୍। ବିରୋଧୀ ଦଳ ନେତା ହେବା ପାଇଁ ନିର୍ବାଚିତ ହୋଇଛନ୍ତି, କ'ଣ ରହିବ ପ୍ରଥମ ପ୍ରତିକ୍ରିୟା?
ପ୍ରତିକ୍ରିୟା କ'ଣ ରହିବ, ଆଜି ମୁଁ ଭାରତୀୟ ଜନତା ପାର୍ଟି ଆଶୀର୍ବାଦରୁ ମୁଁ ବିରୋଧୀ ଦଳର ନେତା ହେବାର ମୋତେ ସୌଭାଗ୍ୟ ମିଳିଥିବା କାରଣରୁ ଭାରତୀୟ ଜନତା ପାର୍ଟିର ନେତୃସ୍ଥାନୀୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ମୋର ଯେଉଁ ଦାୟିତ୍ୱ ଦିଆହେଇଛି, ବିରୋଧୀ ଦଳର ଯେଉଁ ଭୂମିକା ରହିବା କଥା ଫ୍ଲୋରରେ, ହାଉସ୍ ଅଫ୍ the ଫ୍ଲୋରରେ, ତାହାକୁ ମୁଁ ଠିକ୍ ଢଙ୍ଗରେ ଠିକ୍ ସମୟରେ ଉପସ୍ଥାପନ କରିବି, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟିର ସାରା ଓଡ଼ିଶାରେ ଲୋକ ଠିକ୍ ବୋଲି କହିବେ ଏବଂ ଆମକୁ ଭବିଷ୍ୟତରେ ଗ୍ରହଣ କରିବେ। ଆଜିର କାର୍ଯ୍ୟକ୍ରମ 2024ର ପ୍ରତିଫଳନ।
ବିଜେପିର ଅନେକ ନେତା ଅଛନ୍ତି, କିନ୍ତୁ ଆପଣଙ୍କ ଉପରେ ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ଭରସା କରିଛନ୍ତି, ଭରସା ରଖିବେ?
ନିହାତି ଭାବରେ ଭରସା କରିଛନ୍ତି। ମୁଁ ନିହାତି ଭାବରେ ଚେଷ୍ଟା କରିବି ଯେ ମୁଁ ଯେଉଁ ଭରସା ରଖିଛି ତାଠୁ ଅଧିକା କାମ କରିବା।
ମଙ୍ଗଳବାରଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। କେମିତି ସରକାରଙ୍କୁ ଟାର୍ଗେଟ୍ କରିବେ, କେମିତି ସରକାରଙ୍କୁ ଘେରିବେ ଆପଣ?
ଆପଣ ଦେଖିବେ ନା, ଆଉ କିଛି ଦିନ ବିଧାନସଭା ଚାଲିଲା ପରେ ଆମେ କିଭଳି ଭାବରେ ଆକ୍ରମଣ କରିବୁ, ସେ ସମୟରେ ଆଗ ଗଭର୍ଣ୍ଣର ଭାଷଣ ହେଲା ପରେ ଦେଖାଯିବ ସେ ସମୟରେ।
କ'ଣ ସବୁ ପ୍ରସଙ୍ଗ ଆପଣ ରଖିଛନ୍ତି ଯେଉଁଟାକି ସରକାରଙ୍କୁ ଘେରିବା ପାଇଁ ଆପଣ ଟାର୍ଗେଟ୍ କରିଛନ୍ତି, ଆପଣ ପ୍ରସ୍ତୁତ କରିଛନ୍ତି, ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି?
ଆପଣଙ୍କୁ ଜଣାଅଛି ସବୁ ସମସ୍ୟା, ଚାଷ ଠାରୁ ଆରମ୍ଭ କରି ଡାକ୍ତର ମାଷ୍ଟର ସବୁ କଥାର ସମସ୍ୟା। ଆଜି ବି ପିଇବା ପାଣିର ବ୍ୟବସ୍ଥା ହେଇପାରିନି।